କଳାକାର ଲାଇନ୍ରେ ମୁଁ ବହୁତ ଜଣ, ମୋର ବହୁତ ଜଣଙ୍କ ସହିତ ଘନିଷ୍ଠତା ମୁଁ ଦେଖିଛି। ସେଠି ଗୋଟେ ଗୋଟେ ମାନେ ନାମୀ ଦାମୀ କଳାକାର ଏ ଡ୍ରଗ୍ସ ପାଇଁ ବରବାଦ ହେଇଯାଇଛନ୍ତି। ଆପଣ ଏଇ ଜୟଦେବ ବିହାର ପାଖରୁ, ଏଇ ଏଜି ଛକରୁ ବାହାରିବେ, ଜୟଦେବ ଆମର ଆଚାର୍ଯ୍ୟ ବିହାର ଯାଏଁ ଯିବେ, ଡାହାଣ ପଟେ, ଅନ୍ୟ ଡାହାଣ ପଟେ ସନ୍ଧ୍ୟାବେଳେ କୌଣସି ଗୋଟେ ଖଟିରେ ପଶିଯିବେ, ସେଠି ଦେଖିବେ ପ୍ରାୟ ସବୁ ଜାଗାରେ ଡ୍ରଗ୍ସର ଚାଲିଛି।
ଆଜିର ଦିନ ହେଉଛି ନିଶାକୁ ନା କରିବାର ଦିନ। ଆମେମାନେ ଅଲି ଭାଇଙ୍କ ନେତୃତ୍ୱରେ ଏଇ ପାଖ ଅଞ୍ଚଳରେ କେତେକ ଯୁବଗୋଷ୍ଠୀ, କେତେ ଯୁବକ ଯୁବତୀମାନେ ମିଶି ଏଇ ପାଖ ଅଞ୍ଚଳ କେତେଜଣ ଲୋକଙ୍କୁ ବା କିଛି ଅଞ୍ଚଳର ଲୋକମାନଙ୍କ ସହିତ କଥା ହେବା ଦ୍ୱାରା ସେମାନଙ୍କୁ ନିଶା ପାଇଁ, ସେମାନଙ୍କ ନିଶା ପ୍ରତି ନିବାରଣ କରିବା, ସେମାନଙ୍କୁ ନିଶାଠାରୁ ଦୂରେଇ ରହିବା। ଆଜିକାଲି ଛୋଟ ଛୋଟ ଛୁଆମାନେ, ଯୁବକ ଯୁବତୀ, ସ୍କୁଲ କଲେଜର ପିଲାମାନେ, ସାମାନ୍ୟ ନାରୀମାନଙ୍କ ଦ୍ୱାରା ସେମାନେ ଡ୍ରଗ୍ସ ଦ୍ୱାରା ଆଡ଼ିକ୍ଟେଡ଼ ହେଉଛନ୍ତି। ଆମମାନଙ୍କ ଭଳିଆ କେତେ ଜଣଙ୍କ ଝିଅ ପିଲାଙ୍କ ଦ୍ୱାରା ମଧ୍ୟ ସେମାନେ କିଛି ଖରାପ ବାଟ ଦେଇ ସେମାନେ ନିଶାକୁ ଆଡ଼ିକ୍ଟେଡ଼ କରୁଛନ୍ତି, ଯାହାକି ଆମ ସମାଜ ଭବିଷ୍ୟତକୁ ଖରାପ କରିବାକୁ ହିଁ ଯାଉଛି। ତ ଆମେମାନେ ଯୁବକ ହିସାବରେ ଆମ ଭଳି ଯୁବକ ଭାଇ ଭଉଣୀମାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଦୟାକରି ନିଶାଠାରୁ ଦୂରରେ ରୁହନ୍ତୁ, ଡ୍ରଗ୍ସ ଠାରୁ ଦୂର ରୁହନ୍ତୁ, ଯାହାକି ଆପଣଙ୍କ ପରିବାର, ସମାଜ, ଆପଣଙ୍କ ଭବିଷ୍ୟତକୁ ବି ମଧ୍ୟ ତାହା ଆଫେକ୍ଟ କରିବ ନିଶା ନେବାଟା। ଆଜିକାଲିର ଟ୍ରେଣ୍ଡିଂ ଫ୍ୟାସନ୍କୁ ଧରିକି ସେମାନେ ନିଜର ଡ୍ରେସ୍ ଚେଞ୍ଜ କଲା ଭଳିଆ ନିଜ ଫ୍ୟାସନ୍ଟାକୁ ବି ଚେଞ୍ଜ କରୁଛନ୍ତି, ଯାହାଦ୍ୱାରା କି ସେମାନେ ନିଶାକୁ ବି ତାଙ୍କ ଫ୍ୟାସନ୍ଟାକୁ ଧରି ଚାଲିଛନ୍ତି। ସେମାନେ ଭାବନ୍ତି ନିଶା, ଡ୍ରେସ୍ ଚେଞ୍ଜ କରିବା it's fine, ନିଶାକୁ ନେବା ସେମାନଙ୍କୁ ବି ଫ୍ୟାସନ୍ ଟ୍ରେଣ୍ଡିଂରେ ଚାଲିଛି ଆଜିକାଲି। ଯେମିତି ରିଲ୍ସ, ଇନଷ୍ଟା, ସୋସିଆଲ୍ ମିଡ଼ିଆ, ସେମାନେ ରିଲ୍ସ ଟ୍ରେଣ୍ଡିଂରେ ଚାଲୁଛନ୍ତି। ସେମାନେ ଭାବୁଛନ୍ତି ଏଇ ନିଶାଟାକୁ ଗ୍ରହଣ କଲେ ବି ସେ ସୋସିଆଲ୍ ମିଡ଼ିଆ ହଉ କି ସେମାନେ ଟ୍ରେଣ୍ଡିଂରେ ଆସିବେ, ଲୋକମାନଙ୍କ ଆଗକୁ ଆସିବେ, ଯେଉଁଟାକି ସମାଜ ପାଇଁ ଖରାପ, ତାଙ୍କ ପାଇଁ ଖରାପ, ତାଙ୍କ ଭବିଷ୍ୟତ ପାଇଁ ଖରାପ, ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଖରାପ ଆଉ ତାଙ୍କ ଆଖପାଖରେ ଥିବା ସମସ୍ତଙ୍କ ପାଇଁ ଖରାପ। ସେମାନଙ୍କୁ ଆମେ ବୁଝିବା ପାଇଁ ଆଜି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ ଅଲି ଭାଇଙ୍କ ଦ୍ୱାରା। ଅଲି ଭାଇଙ୍କ ଛୋଟିଆ ପ୍ରୟାସରେ ଆମେମାନେ ବି ଯୋଗ ଦେଇକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଦୟାକରି ଆପଣମାନଙ୍କୁ ପ୍ରାର୍ଥନା କରୁଛୁ, ନିଜ ନିଜର ଭବିଷ୍ୟତ ଆପଣମାନଙ୍କ ହାତରେ। ନିଶା ନେବେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ। ଏବେ ଆପଣମାନେ ବୁଝିବେ ଆପଣମାନଙ୍କ ପରିବାର ନିଶାଗ୍ରସ୍ତ ହେବ କି ନାହିଁ। Thank you.
ଆଜି କର ଫାଉଣ୍ଡେସନ୍ ଓ ୟୁଥ୍ ଫର୍ ଭଲେଣ୍ଟିୟର ୱାର୍କ ତରଫରୁ International Day Against Drug Abuse and Illicit Trafficking Day, ଯେଉଁଟା ଜୁନ୍ 26ରେ ଇଣ୍ଟରନ୍ୟାସନାଲି ପାଳନ କରାଯାଏ ଆୱାରନେସ୍ ପାଇଁ, ସେଦିନ ଆଜି ଆମେ କାର୍ଯ୍ୟକ୍ରମ ଥିଲା ଆଇଜି ପାର୍କରୁ ମାର୍କେଟ ବିଲ୍ଡିଂ ଯାଏ ଆୱାରନେସ୍ କରିବାର, କିନ୍ତୁ ପାଗ ଯୋଗୁଁ ଆମେ ଇନଡୋର୍ କାର୍ଯ୍ୟକ୍ରମ କରୁଛୁ। ଏଇ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ସବୁଠୁ ଅଧିକା ନିଶାଗ୍ରସ୍ତ ଡ୍ରଗ୍ସର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ଆପଣ ଦେଖିଥିବେ ଭୁବନେଶ୍ୱରରେ ବଡ଼ ବଡ଼ କଲେଜ ଆଉ ସ୍କୁଲ, ଇଭିନ୍ ସ୍କୁଲ ପିଲାମାନେ ବି ନିଶାରେ ବହୁତ ଆଡ଼ିକ୍ଟେଡ଼। ଇଭିନ୍ ଭଲ ପାଠ ପଢ଼ୁଥିବା ପିଲା ବି ନିଶାଗ୍ରସ୍ତ ହେବା ଦ୍ୱାରା ସେ ବର୍ବାଦ ହେଇଯାଇଛନ୍ତି। ଆପଣ ଦେଖିବେ, ଯେକୌଣସି ଫିଲ୍ଡ ଆପଣ ବାଛି ଦିଅନ୍ତୁ, ସବୁ ଫିଲ୍ଡରେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକମାନେ ନିଶାଗ୍ରସ୍ତ ଦ୍ୱାରା ମାନେ ବର୍ବାଦ ହେଇଯାଇଛନ୍ତି ବୋଲି ଆମେ ଗୋଟେ ଜାଣୁଛୁ, ଦେଖୁଛୁ, ମିଡ଼ିଆ ମାଧ୍ୟମରେ ବି ଜାଣୁଛୁ। ତ କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ସଚେତନତା କରିବା ନିହାତି ଦରକାର। ଗୋଟେ ସବୁଠୁ ଦୁଃଖର ବିଷୟ, ଆଜି ଗୋଟେ ଏତେ ବଡ଼ ଦିନ, ସବୁଆଡ଼େ ଗୋଟେ ଆୱାରନେସ୍ଟା ହେବା ଦରକାର, କିନ୍ତୁ ଯେଉଁ ରେଟ୍ରେ ଆୱାରନେସ୍ ହେବା କଥା ସେ ରେଟ୍ରେ ଆୱାରନେସ୍ ହେଉନି। ଆଜି ମୋ ସହିତ କମଳା ନେହେରୁ, ଦେବରାୟ କଲେଜ, ବିଜୁ ପଟ୍ଟନାୟକ, ଆଇଏମ୍ଏସ୍ କଲେଜର କିଛି ପିଲାମାନେ ଅଛନ୍ତି। ଏମାନେ ବି ଯୁବକମାନେ, ଏମାନେ ଆଜି ବାହାରିଛନ୍ତି କିଛି ଯୁବକମାନଙ୍କୁ ସଚେତନ କରାଇବା ପାଇଁ କି ସେ ନୋ ଟୁ ଡ୍ରଗ୍ସ। ଆପଣମାନେ ଦେଖୁଥିବେ ଲେଖା ହେଇଛି ସେ ନୋ ଟୁ ଡ୍ରଗ୍ସ। ଆମେ ସେ ନୋ ଟୁ ନିଶାକୁ ନା କହିବା ଆଉ ୟେସ୍ ଟୁ ଲାଇଫ୍, ଜୀବନକୁ ବାଞ୍ଚିବା। ଏଇ ଥିମ୍ ନେଇକି ଆମେ ଆଜି ତ ଯେହେତୁ ଆଜି ଏଇ ଡେ ଅଛି ବୋଲି ଆମେ କରୁନୁ, ଥ୍ରୁ ଆଉଟ୍ ଇୟର୍ ଆମେ ଏଇ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜାଗାରେ କରିବାକୁ ଚେଷ୍ଟା କରୁଛୁ। ନାଇଁ, ବଢ଼ିଆ କଥାଟା କହିଲେ। ମୁଁ ଜୀବନ ସାରା କେବେ ନିଶାର ପାଖକୁ ଯିବାକୁ ବି ଚେଷ୍ଟା କରିନି, କିନ୍ତୁ ମୁଁ ଯେତେବେଳେ କଲେଜ ଲାଇଫ୍ରେ ରହି ଅଛି ଯାଇଛି, ଯେଉଁ ଲାଇଫ୍କୁ ଯାଇଛି, ମୁଁ ଦେଖିଛି ମୋର ସାଙ୍ଗ, ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିଲି କି ମୁଁ ଦେଖିଛି ଭଲ ଭଲ ପିଲା ଯେଉଁମାନେ କି ବର୍ବାଦ ହେଇଯାଇଛନ୍ତି, ତା ଭିତରେ ମୋ ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ କି ଭଲ ପାଠ ପଢ଼ୁଥିଲେ, ଏଇ ଡ୍ରଗ୍ସ ନେଇକି, ଯେଉଁଟା ଆମେ ଫିଲ୍ମରେ କେବେ ଦେଖିବାକୁ ପାଉଥିଲୁ କି ଫିଲ୍ମରେ ଏସବୁ ଜିନିଷ ଥିଲା, ମଦ ଚାଲୁଥିଲା, ଏସବୁ ଆସ୍ତେ ଆସ୍ତେ ହେଉଥିଲା, ଇଭିନ୍ ଡ୍ରଗ୍ସର ହବ୍ ହେଇଯାଇଛି ଭୁବନେଶ୍ୱର। ତାପରେ ମୁଁ ଦେଖନ୍ତୁ, ଏବେ ଗୋଟେ ବଡ଼ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ବି ଆସିଥିଲା କି ସ୍କୁଲ ଛାତ୍ରଛାତ୍ରୀମାନେ ଡ୍ରଗ୍ସ ନେଉଛନ୍ତି। ତା କଟିଂଟା ମଧ୍ୟ ମୁଁ ରଖିକି କି ଆମର ତାକୁ ସେୟାର କରିଥିଲି, ବହୁତ ଜଣଙ୍କୁ ଟ୍ୱିଟ୍ ବି କରିଥିଲି କି ଆମର ଯୁବ ସମାଜ, ଛାତ୍ର ସମାଜ କୁଆଡ଼େ ଯାଉଛି। ଇଭିନ୍ ଏମିତି କହିବି କି ଯେଉଁ କଳାକାର ଲାଇନ୍ରେ ମୁଁ ବହୁତ ଜଣ, ମୋର ବହୁତ ଜଣଙ୍କ ସହିତ ଘନିଷ୍ଠତା ମୁଁ ଦେଖିଛି। ସେଠି ଗୋଟେ ଗୋଟେ ମାନେ ନାମୀ ଦାମୀ କଳାକାର ଏ ଡ୍ରଗ୍ସ ପାଇଁ ବର୍ବାଦ ହେଇଯାଇଛନ୍ତି। ଆପଣ ଯଦି ଖୋଜିବେ ସେମାନେ ପାଇବେ ନାହିଁ, ସେମାନେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ସେ ଜିନିଷ ବି ମୁଁ ଫିଲ୍ କରିଛି। ମୁଁ ଖାଲି କହିଲି ସବୁ କ୍ଷେତ୍ରରେ ଅଛନ୍ତି। ଆମେ ଏ ଜିନିଷଟାକୁ ମୁଁ ଗଭର୍ଣ୍ଣମେଣ୍ଟକୁ ବି ମାନେ ଅନୁରୋଧ କରୁଛି କି ହୁଏତ ଆପଣମାନେ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ କରୁଛନ୍ତି, ଡ୍ରଗ୍ସ ଆବ୍ୟୁଜ୍କୁ ଆର ବର୍ଷଠୁ ଆପଣଙ୍କର କଲେଜ ଲେବୁଲରେ ପୁରା ସଚେତନତା ନିହାତି ଦରକାର। ବଡ଼ ବଡ଼ ୟୁନିଭର୍ସିଟି ଏଠି ଯେଉଁଠି ଅଛି, ଆପଣ ସମସ୍ତେ, ମୁଁ ନାଁ ନେବାକୁ ଚାହୁଁନି, ସେ କଲେଜର ପ୍ରାୟତଃ ବହୁତ କଲେଜର ପୁଅ ଝିଅ ସମସ୍ତେ ଡ୍ରଗ୍ ଆଡ଼ିକ୍ଟେଡ଼। ଆପଣ ଏଇ ଜୟଦେବ ବିହାର ପାଖରୁ, ଏଇ ଏଜି ଛକରୁ ବାହାରିବେ, ଜୟଦେବ ଆମର ଆଚାର୍ଯ୍ୟ ବିହାର ଯାଏଁ ଯିବେ, ଡାହାଣ ପଟେ, ଅନ୍ୟ ଡାହାଣ ପଟେ ସନ୍ଧ୍ୟାବେଳେ କୌଣସି ଗୋଟେ ଖଟିରେ ପଶିଯିବେ, ସେଠି ଦେଖିବେ ପ୍ରାୟ ସବୁ ଜାଗାରେ ଡ୍ରଗ୍ସର ଚାଲିଛି। ଠିକ୍ ଅଛି, ସେମାନେ ତାଙ୍କ ପଇସାରେ କିଣିକି ଖାଇବେ। ସେମାନେ ତାଙ୍କ ପଇସାରେ ଯେଉଁ କିଣିକି ଖାଉଛନ୍ତି, ଆମର ଆପତ୍ତି ଏଇଥିପାଇଁ ଅଛି, ଯେହେତୁ ଆମେ ଗୋଟେ ସମାଜରେ ବଞ୍ଚୁଛୁ, ଆମର ସେମାନେ ଭାଇ, ଆମର କର୍ତ୍ତବ୍ୟ ହେଲା ଆମେ ସେମାନଙ୍କୁ ବୁଝେଇବା ପାଇଁ କି ଦେଖ, ଇଏ ଡ୍ରଗ୍ସ ସେବନ ଦ୍ୱାରା ତୁମେ ବର୍ବାଦ ହେବ, ତୁମ ବର୍ବାଦ ହେବା ଦ୍ୱାରା ତୁମ ସମାଜ ବର୍ବାଦ ହେବ, ତୁମ ଘର ବର୍ବାଦ ହେବ, ତୁମ ଉପରେ ଡିପେଣ୍ଡ ଥିବା ମା ଭଉଣୀ, ତୁମ ପିଲା ଛୁଆ ସମସ୍ତେ ବର୍ବାଦ ହେବେ। ସେଥିପାଇଁ ଆମେ ଗୋଟେ ସାମାଜିକ ଦାୟିତ୍ୱ ଯେଉଁଟା ଆମର, ଯେଉଁଟାକି କର୍ତ୍ତବ୍ୟ, ଦାୟିତ୍ୱ ତ ଏଇଟା କ'ଣ, ଆମ କର୍ତ୍ତବ୍ୟ ଅନୁସାରେ ଆମେ କାର୍ଯ୍ୟକ୍ରମଟା କରୁଛୁ।